ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବରଷା ଜାଡ଼, ଝାଞ୍ଜି ଖରା ତାତି। ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଆମ ସମାଜ ଓ ଦେଶର ମୂଳ ଭିତ୍ତି। ଶ୍ରମିକମାନଙ୍କ ଝାଳ, ରକ୍ତ ଓ ପରିଶ୍ରମରେ ହିଁ ଆଜି ଆମ ଦେଶ ଆଗକୁ ବଢ଼ୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, 8 ଘଣ୍ଟା କାର୍ଯ୍ୟ ଦାବିରୁ ଜନ୍ମ ନେଲା ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ସମ୍ମାନିତ କରିବା ଲକ୍ଷ୍ୟରେ ସାରା ବିଶ୍ୱରେ ପ୍ରତିବର୍ଷ ଶ୍ରମିକ ଦିବସ ପାଳନ କରାଯାଇଥାଏ। ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଦିନଟି ହେଉଛି ମେ 1 ବା ଆଜିର ଦିନ। ଶ୍ରମିକମାନଙ୍କୁ ସମ୍ମାନ ଦେବା ସହିତ ଶ୍ରମିକମାନଙ୍କ ଅଧିକାର ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 1886 ମସିହାଠାରୁ ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ, ଯାହା ଆମେରିକାର ଧାରାବାହିକ ଭାବେ ଚାଲିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲେ। ତଥାପି ବିଶ୍ୱରେ ସମସ୍ତ ସ୍ୱାଧୀନ ଓ ପରାଧୀନ ଦେଶର ଶ୍ରମଜୀବୀମାନଙ୍କୁ ଏହା ପ୍ରଭାବିତ କରିଥିଲା। ସେହି ସମୟରେ ଶ୍ରମିକମାନଙ୍କୁ 12ରୁ 16 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ଏହାର ପ୍ରତିବାଦରେ ହଜାର ହଜାର ଶ୍ରମିକ 8 ଘଣ୍ଟା କାର୍ଯ୍ୟ ଦିବସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମେ 4 ତାରିଖରେ ହେ ମାର୍କେଟ ସ୍କୋୟାରରେ ଏକ ଶାନ୍ତିପୂର୍ଣ୍ଣ ସଭା ଚାଲିଥିବା ବେଳେ ବୋମା ବିସ୍ଫୋରଣ ଘଟି ଅନେକ ଲୋକ ମୃତାହତ ହୋଇଥିଲେ। ଏହି ଘଟଣାରେ ଅନେକ ଶ୍ରମିକ ନେତାଙ୍କୁ ଫାଶୀ ଦିଆଯାଇଥିଲା। ସେହି ଶହୀଦ ଶ୍ରମିକମାନଙ୍କ ସ୍ମୃତିରେ ଏବଂ ଶ୍ରମିକ ଏକତାକୁ ବଜାୟ ରଖିବା ପାଇଁ 1889 ମସିହା ମେ 1କୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ଘୋଷଣା କରାଯାଇଥିଲା। ଆଉ ଆମ ଭାରତରେ ପ୍ରଥମ କରି 1 ମେ 1923 ମସିହାରେ ମାଡ୍ରାସ, ଅର୍ଥାତ୍ ବର୍ତ୍ତମାନର ଚେନ୍ନାଇଠାରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନର କମରେଡ୍ ସିଙ୍ଗାରଭେଲୁ ଏହାର ନେତୃତ୍ୱ ନେଇଥିଲେ। ସେହି ଦିନଠାରୁ ଭାରତରେ ଏହି ଦିନଟିକୁ ଶ୍ରମିକ ସଂଘଗୁଡ଼ିକ ଦ୍ୱାରା ଶୋଭାଯାତ୍ରା, ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଆସୁଛି। ଶ୍ରମିକ ଦିବସ କେବଳ ଏକ ଛୁଟି ଦିନ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଏକ କୃତଜ୍ଞତା ଜଣାଇବାର ଦିନ। ଜଣେ ଚାଷୀଠାରୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଡ୍ରାଇଭର ଏବଂ ନିର୍ମାଣ ଶ୍ରମିକ, ସମସ୍ତଙ୍କର ଅବଦାନରେ ଆମ ଦେଶର ଗଠନ ମୂଳପିଣ୍ଡ। ତେଣୁ ଶ୍ରମ ହିଁ ସମସ୍ତ ସମ୍ପତ୍ତି ଓ ସଂସ୍କୃତିର ମୂଳ ଉତ୍ସ। ନୂଆ ନୂଆ ଯନ୍ତ୍ର ଗଢ଼ୁ, କାମର ଜୟ ଗାଉ, ଚାହୁଁରେ ଆମ ଅଭାବ ଦୁଃଖ ଯାଉରେ ଦେଶ ଯାଉ। Wish you happy Labour's Day. Bureau report, Live Life Odia.